ଆଜ୍ଞା, ଆପଣଙ୍କ ପିଲା ଯେତେ ବଡ଼ ହେଉଛି ତା ବୁଦ୍ଧି ସେତେ କମି କମି ଯାଉଛି କି? କାରଣ ଜାଣନ୍ତୁ, ପ୍ରତିକାର କରନ୍ତୁ, ନହେଲେ ଆପଣଙ୍କ ପିଲା ମୁଁ କାହିଁ କହିବି ଲୋ ମା। ଶୁଣନ୍ତୁ, ଆପଣ ଛୁଆକୁ ଯେତେ କାଜୁ ଆଲମଣ୍ଡ ଦେଲେ କ'ଣ ହେବ? ନା ବୁଦ୍ଧି ବଢ଼ିବ ନା ମେମୋରି ବଢ଼ିବ। ବେଳ ଥାଉ ଥାଉ ସାବଧାନ ହେବାକୁ ଡାକ୍ତର ଚେତାବନୀ ଦେଲେଣି, ହେଲେ ବୁଝୁଛି କିଏ, ଶୁଣୁଛି କିଏ? କାହିଁକି ପିଲାର କମି ଯାଉଛି ବୁଦ୍ଧି ଜାଣନ୍ତୁ, ନହେଲେ ଅନୁତାପ କରିବା ଛଡ଼ା ଆଉ କିଛି ନଥିବ ହାତରେ। ଆଜ୍ଞା, ଆଜି ଭାଉଜ ଆପଣଙ୍କ ସହ ଏମିତି ଏକ ସମସ୍ୟା ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି, ଯାହା ଉପରେ ଆପଣଙ୍କ ଭବିଷ୍ୟତ ଆଉ ଆପଣଙ୍କ ପିଲାର ଭବିଷ୍ୟତ ନିର୍ଭର କରୁଛି। ଖାଲି ମନ ଦେଇକି ଶୁଣନ୍ତୁ। ଆଜ୍ଞା, ସବୁ ନାଟର ଗୋବର୍ଦ୍ଧନ ସେଇ ମୋବାଇଲ ଫୋନ, ଯାହାକୁ ଧରେଇ ଦେଇ ଆପଣ ରିଲାକ୍ସ ହେଇଯାଉଛନ୍ତି, ପିଲା ଆଉ ଡିଷ୍ଟର୍ବ କରିବନି। ଇଏ ମୋବାଇଲ ଫୋନଟା ବାପା ମା, ପିଲା ଛୁଆ, ବନ୍ଧୁବାନ୍ଧବ, ଅଜା ଆଈ ସମସ୍ତଙ୍କୁ ଅଲଗା କରିଦେଇଛି। ଏଇ ଯୋଉ ଘଷା ସିଲଟଟି ଆମ ଜୀବନରେ ଏତେ ଜରୁରୀ ହେଇଯାଇଛି ଯେ ବଡ଼ ତ ବଡ଼, ଛୋଟ ପିଲା ବି ତା ବିନା ଚଳିବା ମୁସ୍କିଲ। ଆଜ୍ଞା, ଆପଣ ନିଜେ କୁହନ୍ତୁ, ଆପଣଙ୍କ ପିଲା ବିନା ମୋବାଇଲରେ ଖାଉଛି ତ? ଯେ ପର୍ଯ୍ୟନ୍ତ ମୋବାଇଲରେ ପିଲାଙ୍କୁ କାର୍ଟୁନ ନ ଲଗେଇବ ସେ ପର୍ଯ୍ୟନ୍ତ ବା ଗୋଟେ ଦାନା ସେ ପାଟିକୁ ନେବେନି। ମୋବାଇଲକୁ ଏମିତି ନିରୀକ୍ଷେଇକି ଦେଖୁଥିବେ ଯେ ପାଟିରେ ସେମିତି ଖାଇବା ଥିବ, ଜମା ଢୋକିବେନି। ଆଜ୍ଞା, ଆଗରୁ ମା ମାନେ ବାହାରେ ବୁଲେଇ ଗଛପତ୍ର ପଶୁପକ୍ଷୀଙ୍କୁ ଦେଖେଇ ଡରେଇକି ବୁଝେଇକି ଖୁଆଇ ଦଉଥିଲେ। ହଁ, ମାନୁଛି ସମୟ ଟିକେ ଲାଗୁଥିଲା, କିନ୍ତୁ ଛୁଆ ମାଆକୁ ଚିହ୍ନୁଥିଲା, ମା ସହ ଇମୋସନାଲ ବଣ୍ଡିଙ୍ଗ ବଢୁଥିଲା, ତା ଛଡ଼ା ନିଜ ପରିବେଶକୁ ଚିହ୍ନୁଥିଲା, ପ୍ରକୃତି ମା ସହ ଯୋଡ଼ି ହେଉଥିଲା, ଗଛପତ୍ର ସବୁଜ ପରିବେଶ ଦେଖି ଆଖିର ପାୱାର ବି ବଢୁଥିଲା। କିନ୍ତୁ ଏବେ ମା ମାନଙ୍କ ପାଖରେ ସମୟ ନାହିଁ। ସିଏ ମୋବାଇଲ ଦେଖି ଯାହା ଯେତିକି ଖାଇଲା ଖାଇଲା। ଆଜ୍ଞା, ଖାଲି ଖାଇବା କଥା ନୁହଁ, ସେ କଥା ତ ଛାଡ଼ନ୍ତୁ, ଦିନରେ କେତେ ଥର ଫୋନ ପାଇଁ ପିଲା ଜିଦ୍ଦି ଧରୁଛି କହିଲେ, ପୁଣି ଖାଲି ଖାଲିରେ। ଖେଳକୁଦ ତ କମିଗଲାଣି, ପିଲା ଆଉ କ'ଣ କରିବେ? ମୋବାଇଲଟା ଛୁଆଙ୍କ ପାଇଁ କେତେ ହାନିକାରକ ଯୋଉ ମା ମାନେ ଜାଣିଛନ୍ତି ତ ଜାଣିଛନ୍ତି, କିନ୍ତୁ ଯୋଉ ମା ମାନେ ଜାଣି ନାହାନ୍ତି, ପିଲା ଜିଦ୍ କଲେ ସାଙ୍ଗେ ସାଙ୍ଗେ ମୋବାଇଲଟାକୁ ଧରେଇ ଦଉଛନ୍ତି, ସେଇ ମା ମାନଙ୍କୁ ଜଣେଇବା ପାଇଁ ଆଜିର ଏଇ ଭିଡ଼ିଓଟା। ଆପଣ ଜାଣନ୍ତି କି ପିଲାଙ୍କୁ ଫୋନ୍ ଦେବା ଦ୍ୱାରା ସେମାନେ ସେଇ ସମୟ ପାଇଁ ତ ଚୁପ୍ ହେଇଯାଆନ୍ତି, କିନ୍ତୁ ତା ଦ୍ୱାରା ସେମାନଙ୍କର କ'ଣ କ୍ଷତି ହୁଏ? ତାହେଲେ ଶୁଣନ୍ତୁ। ମୋବାଇଲ ଫୋନ୍ ପିଲାର ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଏ। କେମିତି ପକାଏ ପଚାରୁଛନ୍ତି? ଶୁଣନ୍ତୁ ତାହେଲେ। ଯଦି ଗୋଟେ ପିଲା ଗୋଟିଏ ଜାଗାରେ ବସି ଅଧିକ ସମୟ ଗୋଟିଏ ଜିନିଷରେ ଲାଗିକି ରହିବ, ତାହେଲେ ତାର ମୁଣ୍ଡଟା ତ ସେଇଥିରେ ରହିଲା, ତା ଭାବନା ଶକ୍ତିର ବିକାଶ କ'ଣ ହବ କହୁନାହାନ୍ତି? ଆଖି ଉପରେ ବି ପ୍ରେସର ପଡ଼ିଲା, ଯେଉଁଥିପାଇଁ କମ ବୟସରୁ ଛୁଆମାନେ ଚଷମା ବ୍ୟବହାର କରିବା ଆରମ୍ଭ କଲେଣି। କହିବା ଦରକାର ନାହିଁ ଆଜ୍ଞା, ଆପଣ ଦେଖିପାରିବେ, ଆଖପାଖରେ ନଜର ପକେଇଲେ ବି ଜାଣିପାରିବେ। ଚଷମା ବ୍ୟବହାର କରିବାର ଅନେକ କାରଣ ଥାଇପାରେ, ଯେମିତିକି କାହାର ବଂଶାନୁକ୍ରମିକ, କାହାର ଭିଟାମିନ୍ ଅଭାବ, ଏମିତି ବହୁତ କିଛି ଅଛି। କିନ୍ତୁ ସେଥିମଧ୍ୟରୁ ମୋବାଇଲଟା ଗୋଟେ ବଡ଼ କାରଣ। ଆଉ ଗୋଟିଏ କଥା, ପିଲାର ଗ୍ରୋଥ ବି ଠିକ୍ ଭାବରେ ହୁଏ ନାହିଁ। ଛୁଆଟା ସିନା ଖେଳକୁଦ କଲେ ଶାରୀରିକ ଭାବେ ସୁସ୍ଥ ରହିବ। ଗୋଟିଏ ଜାଗାରେ ବସିକି ରହିଲେ, ବାହାରକୁ ନ ଗଲେ, ଖେଳକୁଦ ନ କଲେ ଶରୀରରେ ଫୁର୍ତ୍ତି କୁଆଡ଼ୁ ଆସିବ? ଛୁଆ ଖାଇଲା ପିଇଲା, ମୋବାଇଲରେ ବସିକି ରହିଲା, ଆକ୍ଟିଭ ରହିଲେ ତ କ'ଣ କରିବ? ଏମିତିରେ ଆଜିକାଲି ତ ଯୋଉ ଖାଇବା ଆଜ୍ଞା, ମଇଦାକୁ ତେଲ ଛଣା, କ'ଣ ତ ସେ ନାଁ ସବୁ ଅଛି, ପିଜା, ବର୍ଗର, ନୁଡଲ୍ସ, ଆହୁରି କେତେ କ'ଣ ଅଖାଦ୍ୟ ଅଛି, ଆମେ ତ ଖୁଆଇ ଚାଲିଛେ। କ'ଣ କହିବା ଆଜ୍ଞା, ସେଇଟା ବି ମୋବାଇଲର ଦୋଷ। ଯିଏ ଯାହା ଖାଇଲା ମୋବାଇଲରେ ରିଲ୍ସ ପକେଇଲା, ଯିଏ ଯାହା ବିକିଲା ମୋବାଇଲରେ ରିଲ୍ସ ଛାଡ଼ିଲା, ତାକୁ ଦେଖିକି ପିଲା ଜିଦ୍ଦି କଲେ ଆମେ ବି ଏହାକୁ ଖାଇବୁ। ଖେଳକୁଦ ତ କଲେନି, ସେଇଠୁ କ'ଣ ହବ କହୁନାହାନ୍ତି? ମୋଟାପା ବଢ଼ିଲା। ଆପଣ ଦେଖିବେ ଗୋଟେ ଗୋଟେ ଛୁଆ ଥିବେ, ବୟସ 12 ହେଇଥିବ, କିନ୍ତୁ ଦେଖାଯାଉଥିବେ 22 ବର୍ଷର ଛୁଆ ଭଳିଆ। ଆମେ ଭାବୁ ଏଇ ବୟସରେ ଛୁଆ ଖାଇବନି, ଆଉ କୋଉ ବୟସରେ ଖାଇବ? ଏମିତିରେ ମା ମାନଙ୍କୁ ଛୁଆ ଗୁଡ଼ାକ ଗୋଲ ମୋଟଲ ନହେଲେ କ'ଣ ଭଲ ଲାଗେ? ସେଣିକି ଛୁଆ ତାର ଯାହା ଖାଉଛି ଖାଉ, ପେଟଟା କିନ୍ତୁ ପୁରୁଥାଉ। ଆରେ ଖାଇବାକୁ ମନା ନାହିଁ, ତା ସହ ଖେଳକୁଦ ବି ହଉ ଟିକେ। ଆଉ ଗୋଟିଏ କଥା ଆପଣ ମାର୍କ କରିବେ, ପିଲାଙ୍କର କଥା କହିବା ଶକ୍ତି ବି ଧୀରେ ଧୀରେ କମି ଯାଉଛି। ଆଗରୁ ଯୋଉ ପିଲା ଖନେଇ ଖନେଇ 2 ବର୍ଷ 2.5 ବର୍ଷରୁ ବାପା ମା କହିବା ଆରମ୍ଭ କରୁଥିଲା, ଆଜି 4 ବର୍ଷ 5 ବର୍ଷ ବୟସରେ ବି ପିଲାଙ୍କର ପାଟି ଖୋଲୁନି। ତାର କାରଣ ହେଲା ବାପା ମା ଜେଜେ ଜେଜେମାଙ୍କ ସହ କଥା ହେଲେ ସିନା ଶିଖିବ। ସେ ତ ମୋବାଇଲ ଧରି ଖଟରେ ଗଡ଼ିଲା କି ସୋଫାରେ ବସିଲା। ହଁ, ଆପଣ ଏବେ ମୋତେ କହିବେ, ଭାଉଜ ଆଜିକାଲି ତ ବିନା ମୋବାଇଲରେ କିଛି ହଉନି, ଛୁଆଙ୍କ ପାଠପଢ଼ା ବି ସ୍କୁଲର ପ୍ୟାରେଣ୍ଟସ୍ ଗ୍ରୁପରେ ଆସୁଛି, ଷ୍ଟଡି ମେଟେରିଆଲ ବି ମୋବାଇଲରେ ଆସୁଛି, ଆମେ କେମିତି ପିଲାଙ୍କୁ ମୋବାଇଲଠୁ ଦୂରେଇବୁ? ଇଏ ପାଠପଢ଼ା ବି ଆଜିକାଲି ଅନଲାଇନରେ ବି ଚାଲୁଛି। ହଁ ଆଜ୍ଞା, ଆପଣ ଯାହା କହୁଛନ୍ତି ଯାହା ଭାବୁଛନ୍ତି ଏକଦମ ଠିକ୍। ମୋବାଇଲରେ ତ ସବୁ ହେଉଛି, କେମିତି ପିଲାଙ୍କୁ ଦୂରେଇବୁ? ଆଜ୍ଞା, ପାଠପଢ଼ା ପର୍ଯ୍ୟନ୍ତ ତ ଅନ୍ତତଃ ପିଲାଙ୍କୁ ଦୂରେଇକି ରଖନ୍ତୁ। ପିଲା ଟିକିଏ କାନ୍ଦିଲେ ମୋବାଇଲଟା କାହିଁକି ବଢ଼େଇ ଦେଉଛନ୍ତି, ଯାହାଦ୍ୱାରା ତାର ଜିଦିଟା ବଢ଼ି ଯାଉଛି ଆଉ ସେ ବୁଝିପାରୁଛି। ଆପଣ ଭାବୁଛନ୍ତି ଛୋଟ ପିଲା ବୋଲି ବୁଝିପାରୁନି, ସେ ଠିକ୍ ବୁଝିପାରୁଛି ଯେ ମୁଁ କାନ୍ଦିଲେ ମୋତେ ଏଇ ଜିନିଷଟା ମିଳିଯାଉଛି, ଆଉ ସେ ସେଇ ଜିନିଷ ପାଇଁ ବାରମ୍ବାର ଜିଦି ଧରୁଛି, କାନ୍ଦୁଛି, ନହେଲେ ଚିଡ଼ଚିଡ଼ି ହେଉଛି। ଏମିତିରେ ବି ବହୁତ ପିଲା ଆପଣ ଦେଖିବେ ରାଗୁଛନ୍ତି ଆଉ ରାଗିକି ଜିନିଷପତ୍ର ବି ଫୋପାଡ଼ୁଛନ୍ତି। ବିଶେଷ କରି ସେ କାର୍ଟୁନଟାକୁ ବି ଆପଣ ବନ୍ଦ କରାନ୍ତୁ। କାର୍ଟୁନ ଦେଖିବା ଦ୍ୱାରା କ'ଣ ହୁଏ ନା, ଯେମିତିକି ମୁଁ ଆପଣଙ୍କୁ ବୁଝାଉଛି, ଯଦି ଆପଣ ଗୋଟେ ସିରିଏଲ କି ଫିଲ୍ମ ଦେଖିଲା ବେଳେ 2 ଘଣ୍ଟା 3 ଘଣ୍ଟା ପୁରା ସେଇ ଜିନିଷରେ ହଜିଯାଆନ୍ତି, ସେମିତି ଛୁଆମାନେ ବି ଯେତେବେଳେ କାର୍ଟୁନ ଦେଖନ୍ତି ସିଏ ବି ସେଇ ଜିନିଷ କରନ୍ତି, ମାନେ ସେଇ ଜିନିଷରେ ହଜିଯାଆନ୍ତି, ଆଖି ପତା ବି ପକଉନଥିବେ, ପୁରା ସେମିତି କନଷ୍ଟାଣ୍ଟ ଦେଖୁଥିବେ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାପା କି ମା ଉଭୟ କେବେ ବି ପିଲା ଆଗରେ ବସିକି ମୋବାଇଲ ଦେଖନ୍ତୁନି। ଆପଣ ତ ଦେଖିଲେ ପିଲା ଆଉ କ'ଣ ଶିଖିବ? ଖାଲି ବାପା ମା ନୁହନ୍ତି, ପରିବାରର ସମସ୍ତ ସଦସ୍ୟ ବି ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଆଉ ଏସବୁ ନ ମାନି ଖାଲି ପିଲାକୁ କାଜୁ ବାଦାମ ଦେଇ ଭାବିବା ଯେ ବ୍ରେନ୍ ଷ୍ଟ୍ରଙ୍ଗ ହେଇଯିବ, ସେଇଟା ଆଜ୍ଞା ଭୁଲ। ଖାଇବା ସହିତ ବାକି ସବୁ ପ୍ରତି ବି ଧ୍ୟାନ ଦେବା ଦରକାର।